ଆଜି ପବିତ୍ର ନୂଆଖାଇ ଦିନ ଥିଲା। ପଶ୍ଚିମ ଓଡ଼ିଶାର ପର୍ବ ଭାବେ ଏଇଟା ପରିଗଣିତ ହେଉଥିଲା। ଏବେ ଏଇଟା ସାରା ରାଜ୍ୟରେ ପାଳିତ ହେଉଛି। ଆମେ କଟକ ମହାନଗର ନାଗରିକ ମହାସଭା ଆନୁକୂଲ୍ୟରେ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳନ କରି ଆସୁଛୁ ଏବଂ ଏହି ଅବକାଶରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ସମ୍ମାନୀୟ ମେୟର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ ପର୍ବ ପାଳନର ଯଥାର୍ଥତା ହେଉଛି ଓଡ଼ିଶା ଏକ ଅଭିନ୍ନ ଏବଂ ଅଖଣ୍ଡ ଓଡ଼ିଶା। ଏଠି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର କୌଣସି ଭାବଧାରାରେ ସମ୍ପୃକ୍ତ ନୁହେଁ ଏବଂ ଇଏ ହେଉଛି ଗୋଟିଏ ରାଜ୍ୟ ଯିଏକି ଭାଷା ଭିତ୍ତିରେ ଆମର ସ୍ୱତନ୍ତ୍ର ଓଡ଼ିଶାର ମାନ୍ୟତା ପାଇଥିଲା। ଏବଂ ଏଇ ଅଖଣ୍ଡ ଓଡ଼ିଶାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ସମସ୍ତେ ନିଜ ନିଜର ମାନେ ମାତୃଭାଷା ଏବଂ ଆମ ମାଟି ଏବଂ ଯେଉଁ ଓଡ଼ିଶାର ଅଖଣ୍ଡତା ରକ୍ଷା କରିବା ପାଇଁ ପ୍ରତିବଦ୍ଧତା ହେବା ଉଚିତ। ଯେଉଁ ନୂଆଖାଇ ଆଜି ଭାଇଚାରାର ଯେଉଁ ସମ୍ପର୍କର ଯେଉଁ ନିଦର୍ଶନ ଭାବେ ପ୍ରତିଗଣିତ ହେଉଛି, ଏହା ଏବେ କେବଳ ଓଡ଼ିଶାରେ ନୁହେଁ, ଏପରିକି ବିଦେଶରେ ମଧ୍ୟ ପାଳନ କରାଯାଉଛି। ଏବଂ ଏଇ ନୂଆଖାଇର ବିଶେଷତ୍ୱ ରହୁଛି ଭ୍ରାତୃଭାବ ଏବଂ ସ୍ନେହ ସହାନୁଭୂତି ଭାବ ଏବଂ ବରିଷ୍ଠମାନେ କନିଷ୍ଠଙ୍କୁ ଆଶୀର୍ବାଦ ଦେବା ଏବଂ କନିଷ୍ଠମାନେ ବରିଷ୍ଠମାନଙ୍କୁ ଆଶୀର୍ବାଦ ନେବା। ଏହି ପରିପ୍ରେକ୍ଷୀରେ ଆଜି ଏ ଯେଉଁ କୃଷିଭିତ୍ତିକ ପର୍ବ ଯେଉଁ ନୂଆ ଅନ୍ନ ଉତ୍ପାଦନ ପରେ ପାଳିତ ହୋଇଥାଏ, ତାହା କେବଳ ଆଜି ପଶ୍ଚିମ ଓଡ଼ିଶାରେ ନୁହେଁ, ଏହା ଏକ ଗଣପର୍ବରେ ପାଳିତ ହେଉଛି ସାରା ଓଡ଼ିଶାରେ ଏବଂ ଏହା ଏକ ଅଖଣ୍ଡ ଓଡ଼ିଶା ପ୍ରତିଷ୍ଠା କରିବାରେ ମଧ୍ୟ ସହାୟକ ହେଉଛି।
ଓଡ଼ିଶାର କୃଷିଭିତ୍ତିକ ପରମ୍ପରାକୁ ଆଗକୁ ବଢ଼ାଇବାରେ, ଆତ୍ମବିଶ୍ୱାସ ତିଆରି କରିବାରେ, ଓଡ଼ିଶାରେ କୃଷି ଉତ୍ପାଦନ, ଓଡ଼ିଶାର କୃଷକମାନଙ୍କୁ ସ୍ୱୀକୃତି ଦେବାରେ ନୂଆଖାଇ ଆମ ପାଇଁ ଏକ ପ୍ରେରଣାର ଦିନ ଏବଂ ଆମ ସମସ୍ତଙ୍କୁ ଏକ ଗୋଟିଏ ଡୋରିରେ ବାନ୍ଧି ରଖିବାର ଦିନ। ଏଇଟା ପଶ୍ଚିମ ଓଡ଼ିଶାରେ ଯେମିତି ମହାସମାରୋହରେ ଏକ ଉତ୍ସବ ଆକାରରେ ପାଳନ ହୁଏ, ସେଇଭଳି ଭାବରେ ଆମେ ଚେଷ୍ଟା କରୁ ସବୁ ଅଞ୍ଚଳରେ ନୂଆଖାଇ ସମଗ୍ର ରାଜ୍ୟରେ ଏଇଭଳି ପାଳନ କରାଯାଉଛି।
କଟକ ଗୋଟେ ଏମିତିଆ ସହର ଯେଉଁଠିକି ସବୁ ଜାତି, ଧର୍ମ, ବର୍ଣ୍ଣ।
ମୁଁ ତ ସେଥିପାଇଁ ଡକ୍ଟର ରବି ରଞ୍ଜନ ସାହୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରତିବର୍ଷ ଆମମାନଙ୍କୁ ଏକଜୁଟ କରି କଟକ ନାଗରିକ ମହାସଭା ପକ୍ଷରୁ ଏ ଯେଉଁ ପ୍ରୟାସ, ଏଇଟା ବହୁତ ପ୍ରଶଂସନୀୟ ପ୍ରୟାସ। କଟକ ଏପରି ଏକ ସହର, ଭାଇଚାରାର ଗର୍ବ ଆଉ ଗୌରବକୁ ଆଧାର କରି ହଜାର ବର୍ଷ ଅତିକ୍ରାନ୍ତ କରିସାରିଲାଣି ଏବଂ ସବୁ ପର୍ବପର୍ବାଣୀକୁ ସେ ନିଜର ବୋଲି ଗ୍ରହଣ କରିଦିଏ ଏବଂ ଆଗକୁ ବଢ଼ିବାକୁ ସାହାଯ୍ୟ କରେ। ସେ ହେଉଛି କଟକ। ଏଇଟା ହେଉଛି କଟକର ଗୌରବ ଆଉ ମାନ୍ୟତା। ପ୍ରକୃତରେ ନୂଆଖାଇ ଏପରି ଏକ ପର୍ବ, ତାକୁ ଆମେ ଯେତେ ସ୍ୱୀକୃତି ଦେଇକି ଆଗକୁ ବଢ଼ିବା, ସେତେ ଆମ ରାଜ୍ୟର ଗର୍ବ ଗୌରବକୁ ଆଗକୁ ବଢ଼ିବ। ଏବଂ କୃଷିଭିତ୍ତିକ ରାଜ୍ୟର ଯେଉଁ ଗୌରବ, ଓଡ଼ିଶା 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉତ୍ପାଦନ ଉପରେ ନିର୍ଭର କରନ୍ତି, ତାଙ୍କୁ ବଢ଼େଇବାରେ, ସ୍ୱୀକୃତି ଦେବାରେ ଏ ବଡ଼ ସହାୟକ ହେବ ନୂଆଖାଇକି। ଯେତେ ଉତ୍ସାହର ସହିତ ଆମେ ସମଗ୍ର ରାଜ୍ୟରେ କୋଣ ଅନୁକୋଣରେ ଆକୁ ମୁଖରିତ କରି ଆଗକୁ ନେଇପାରିବା, ତାହେଲେ ଏଇଟା ବଡ଼ ସହାୟକ ହେବ।